ବିଜି ଏବଂ ଇଗ୍ନୋର କରୁଥିବା ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ସବୁବେଳେ ବିଜି ରହୁଥିବା ଲୋକମାନେ ନିଜ ଇଚ୍ଛାରେ କଥା ହୋଇଥାନ୍ତି ଆଉ ଇଗ୍ନୋର କରୁଥିବା ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହୋଇଥାନ୍ତି। ଜୀବନରେ କେବେ ବି ନିଜର ଦୁର୍ବଳତାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଆଜିକା ଦୁନିଆରେ ଲୋକମାନେ ଅନ୍ୟର ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ଜୀବନରେ କେବେ ବି ନିଜ ଦୁର୍ବଳତାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଏ ସଂସାରରେ ଲୁହ ପୋଛିବା ଲୋକ କମ୍, ଲୁହ ଦେବା ଲୋକ ଅଧିକା। ଏଠି ବୁଝିବା ଲୋକ କମ୍ ଏବଂ ମଜା ଦେଖିବା ଲୋକ ଅଧିକା ଅଛନ୍ତି। ଜୀବନରେ ସବୁବେଳେ ନିଜ ଘରର ପରିସ୍ଥିତିକୁ ନେଇ ନିଷ୍ପତ୍ତି ନିଅନ୍ତୁ, କାହିଁକି ନା ଅନ୍ୟକୁ ଦେଖି ନିଷ୍ପତ୍ତି ନେଲେ ସବୁବେଳେ ଦୁଃଖ ହିଁ ମିଳିଥାଏ। ଯଦି ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।